ଆଜି ଆମର ଟପିକ୍ ହେଉଛି ଆଡ଼ଭର୍ବ। ତ ଫାଷ୍ଟ ଦେଖିବା ଯେ ଆଡ଼ଭର୍ବ କାହାକୁ କୁହାଯାଏ। ଭର୍ବ ତାପରେ ଆଡ଼ଭର୍ବ। ସେଣ୍ଟେନ୍ସରେ ଭର୍ବକୁ ଯିଏ ମୋଡ଼ିଫାଏ କରିଥାଏ ବା ଇମ୍ପ୍ରୋଭାଇଜ୍ କରିଥାଏ, ତାକୁ ଆମେ ଆଡ଼ଭର୍ବ ବୋଲି କହିଥାଉ। ଆଡ଼ଭର୍ବ କ'ଣ ନା ସେଣ୍ଟେନ୍ସରେ ଭର୍ବକୁ ଯିଏ ମୋଡ଼ିଫାଏ କରିଥାଏ ବା ଇମ୍ପ୍ରୋଭାଇଜ୍ କରିଥାଏ, ତାକୁ ଆମେ ଆଡ଼ଭର୍ବ ବୋଲି କହିଥାଉ। The word that modifies a verb is called adverb. ତ ସେଣ୍ଟେନ୍ସରେ ଭାର୍ବକୁ ଯିଏ ଆମର ମୋଡ଼ିଫାଏ କରିଥାଏ ବା ଇମ୍ପ୍ରୋଭାଇଜ୍ କରିଥାଏ, ତାକୁ ହିଁ ଆମେ ଆଡ଼ଭର୍ବ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖିବା। He teaches, ସେ ପଢ଼ାଏ। ଏଠି ଭାର୍ବ କ'ଣ? ଟିଚେସ୍। ତ ଏଠି କ'ଣ ହେଉଛି ନା ଭାର୍ବକୁ କେହି କିଛି ମୋଡ଼ିଫାଏ କରିନା, ନର୍ମାଲ୍ ଅଛି। ଯଦି "He teaches perfectly" ଆମେ କହିବା, ସେ କେମିତି ପଢ଼ାଏ ନା ଠିକ୍ ଭାବରେ ପଢ଼ାଏ। He teaches perfectly. ତ ଟିଚେସ୍ଟାକୁ ମୋଡ଼ିଫାଏ କିଏ କରୁଛି? ପରଫେକ୍ଟଲି। ତେଣୁକରି ପରଫେକ୍ଟଲିଟା କ'ଣ ହେବ ନା ଇଏ ହେଉଛି ଆଡ଼ଭର୍ବ। କାହିଁ ଭାର୍ବକୁ ଇଏ ମୋଡ଼ିଫାଏ କରୁଛି ବା ଭାର୍ବକୁ ଅଲଗା ଗୋଟେ ପରିଚୟ ଦେଉଛି। ସେ ପଢ଼ାଏ, କିନ୍ତୁ କେମିତି ପଢ଼ାଏ ଯିଏ ଆମକୁ ଜଣାଉଛି, ସିଏ ହେଉଛି ଆଡ଼ଭର୍ବ। କାହିଁକିନା ଭାର୍ବ ବିଷୟରେ ଯିଏ କୁହେ, ତାକୁ ଆମେ ଆଡ଼ଭର୍ବ ବୋଲି କହିଥାନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। They play, ସେମାନେ ଖେଳନ୍ତି। ଯଦି ଆମେ ଏଠି ଲେଖିବା "They play sincerely", ତାହେଲେ ସେମାନେ ଖେଳିବା ଏବଂ ତାଙ୍କ ଖେଳିବାଟାକୁ ଯିଏ ମୋଡ଼ିଫାଏ କରୁଛି ବା ଆମକୁ ତା ବିଷୟରେ ଯିଏ ଜଣାଉଛି, ସେ କେମିତି ଖେଳନ୍ତି, କେଉଁ ଭଳିଆ ଖେଳନ୍ତି, କେଉଁଠି ଖେଳନ୍ତି, ଏଇ ଜିନିଷଟା ଆମକୁ ଯିଏ ବୁଝାଉଛି, ତାକୁ ଆମେ କହିବା କ'ଣ? ଆଡ଼ଭର୍ବ। କାହିଁ ଭାର୍ବ ବିଷୟରେ ଯିଏ କହେ, ତାକୁ ଆମେ ଆଡ଼ଭର୍ବ ବୋଲି କହିଥାନ୍ତି। She dance beautiful. She dance beautiful ମାନେ କ'ଣ? ସେ ନାଚିବାଟାକୁ, ତାର ଭାର୍ବଟାକୁ ମଡ଼ିଫାଏ କିଏ କରୁଛି? ବ୍ୟୁଟିଫୁଲି, ସୁନ୍ଦର ଭାବରେ ସେ ନୃତ୍ୟ କରିପାରେ। ଆଡ଼ଭର୍ବର କାମ ହେଲା ସେଣ୍ଟେନ୍ସରେ ସବଜେକ୍ଟ ଯେଉଁ କାମଟି କରୁଛି, ତାହା କେମିତି କରୁଛି, କେଉଁଭଳି ଭାବରେ କରୁଛି ଏବଂ କେଉଁ ଜାଗାରେ କରୁଛି, ଏଇସବୁ ଜିନିଷ ଆମକୁ ଯିଏ ଜଣାଇଥାଏ, ତାକୁ ଆମେ ଆଡ଼ଭର୍ବ ବୋଲି କହିଥାନ୍ତି। ଆଡ଼ଭର୍ବ କାମ ହେଉଛି କ'ଣ ନା ଭାର୍ବ ବିଷୟରେ ଇମ୍ପ୍ରୋଭାଇଜ୍ କରିବ ବା ମଡ଼ିଫାଏ କରିବ। ବର୍ତ୍ତମାନ ଆମେ ପଢ଼ିଲେ ଯେ ଭର୍ବକୁ ଯିଏ ମୋଡ଼ିଫାଏ କରେ, ତାକୁ ଆଡ଼ଭର୍ବ ବୋଲି କହିଥାଉ। କିନ୍ତୁ ଆଡ଼ଭର୍ବର କାମ ସେତିକିରେ ସରିନି। ଆଡ଼ଭର୍ବ କ'ଣ କରେ ନା ଭର୍ବ ସହିତ ସେ କେବଳ ଭର୍ବକୁ ମୋଡ଼ିଫାଏ କରିନଥାଏ, ଆଡ଼ଜେକ୍ଟିଭ୍ ଏବଂ ଆନାଦର ଆଡ଼ଭର୍ବକୁ ମଧ୍ୟ ମୋଡ଼ିଫାଏ କରିଥାଏ। An adverb is a word which modifies the verb, adjective and another adverb. Okay, adverb ହେଉଛି ଗୋଟେ ୱାର୍ଡ଼ ଯିଏକି ଭର୍ବକୁ ମୋଡ଼ିଫାଏ କରିଥାଏ, ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କରିଥାଏ ଏବଂ ଆନାଦର ଆଉ ଯେଉଁ ଆଡ଼ଭର୍ବ ଥାଏ ଗୋଟେ ସେଣ୍ଟେନ୍ସରେ, ତାକୁ ମଧ୍ୟ ଇଏ ମୋଡ଼ିଫାଏ କରିଥାଏ। ବେସିକାଲି ସେ ଭର୍ବକୁ ମୋଡ଼ିଫାଏ କରିଥାଏ, କିନ୍ତୁ କିଛି କେସ୍ରେ ଅଛି ଆମର ଆଡ଼ଜେକ୍ଟିଭକୁ ମଧ୍ୟ ମୋଡ଼ିଫାଏ କରେ ଏବଂ ଆନାଦର ଆଡ଼ଭର୍ବ, ସେଣ୍ଟେନ୍ସ ଭିତରେ ଦୁଇଟା ଆଡ଼ଭର୍ବ ବି ରହିପାରେ, ତ ସେ ଆଉ ଗୋଟେ ଆଡ଼ଭର୍ବକୁ ମଧ୍ୟ ମୋଡ଼ିଫାଏ କରିଥାଏ। ଓକେ, ଗୋଟେ ଆଡ଼ଭର୍ବ, ଆନାଦର ଆଡ଼ଭର୍ବ, ଆମେ କଥା ହେଉଥିଲେ କ'ଣ ଯେ ଆନାଦର ଆଡ଼ଭର୍ବକୁ ମଧ୍ୟ ଗୋଟେ ଆଡ଼ଭର୍ବ ମୋଡ଼ିଫାଏ କରିଥାଏ। ତ ଏକ୍ଜାମ୍ପଲ୍ ଦେଖିବା। He teaches very well. ଯଦି ଆମେ କହିବା "He teaches well", ତା ଟିଚିଂର କ୍ୱାଲିଟିଟାକୁ ଯିଏ ମୋଡ଼ିଫାଏ କରୁଛି କିଏ? ୱେଲ୍। ତ ଇଏ ଆଡ଼ଭର୍ବ ହେଲା। କିନ୍ତୁ ୱେଲ୍କୁ ଆଉ ଟିକେ ଯିଏ ମୋଡ଼ିଫାଏ କରୁଛି, ସିଏ କ'ଣ? ଭେରି। ତ ଏଠି କ'ଣ ହେଲା ନା ଗୋଟେ ଆଡ଼ଭର୍ବକୁ ଆଉ ଗୋଟେ ଆଡ଼ଭର୍ବ ମୋଡ଼ିଫାଏ କରୁଛି। He teaches very well. Okay, ସେମିତି she is completely talented. She is talented. ଠିକ୍ ଅଛି। ଆଡ଼ଭର୍ବର ବେଶୀ କାମ ହେଲା କ'ଣ ନା କୌଣସି କାମ, ଭର୍ବ ମାନେ କ'ଣ, କ୍ରିୟା ବିଷୟରେ ଅଧିକ ଇନଫର୍ମେସନ୍ ଦେବା ବା ତାକୁ ମୋଡ଼ିଫାଏ କରିବା, ତାକୁ ଅଲଗା ଢଙ୍ଗରେ ଟିକେ ପ୍ରକାଶ କରିବା, ସେଇଟା ହେଉଛି କ'ଣ ଆଡ଼ଭର୍ବର କାମ। ଆଡ଼ଭର୍ବ କ'ଣ ଆମେ କ୍ଲିଅର୍ ହେଲେ ଯେ ଯେଉଁ ୱାର୍ଡ଼ ଗୋଟେ ଭର୍ବ, ବେସିକାଲି ଗୋଟେ ଭର୍ବକୁ ଯେ ମୋଡ଼ିଫାଏ କରିଥାଏ, ତାଙ୍କୁ ଆମେ ଆଡ଼ଭର୍ବ ବୋଲି କହିଥାନ୍ତି। ଏବଂ କିଛି କେସ୍ରେ ସେ ଆଡ଼ଭର୍ବ କ'ଣ କରେ ନା ଆଡ଼ଜେକ୍ଟିଭକୁ ମଧ୍ୟ ମୋଡ଼ିଫାଏ କରିଥାଏ ଏବଂ ଆମର ଆଉ ଗୋଟେ ଜିନିଷ କ'ଣ, ଆନାଦର ଆଡ଼ଭର୍ବକୁ ମଧ୍ୟ ସେ ମୋଡ଼ିଫାଏ କରିଥାଏ। ତ ବର୍ତ୍ତମାନ ଦେଖିବା କାଇଣ୍ଡସ୍ ଅଫ୍ ଆଡ଼ଭର୍ବ। ତ ଆଡ଼ଭର୍ବ କେତେ ପ୍ରକାର? ଆମେ ଜାଣିଲେ ଆଡ଼ଭର୍ବ କ'ଣ, ଆଡ଼ଭର୍ବ କାମ କ'ଣ। ତ ବର୍ତ୍ତମାନ ଦେଖାଯାଏ ଆଡ଼ଭର୍ବଟା କେତେ ପ୍ରକାର। ତ ପ୍ରଥମ ହେଉଛି adverb of time. Adverb of time ମାନେ ଯେଉଁ ଆଡ଼ଭର୍ବଟା ଗୋଟେ ଭର୍ବର ଆକ୍ସନ୍ର ସମୟଟାକୁ କହିଥାଏ, ତାକୁ ଆମେ ଆଡ଼ଭର୍ବ ଅଫ୍ ଟାଇମ୍ ବୋଲି କହିଥାନ୍ତି। Adverb of time details when the action took place. ଯେ ଗୋଟେ ଆକ୍ସନ୍ କେତେବେଳେ ହେଇଥିଲା, ଗୋଟେ ଭର୍ବ ଯେଉଁ କାର୍ଯ୍ୟଟି କରିଥିଲା, ସେ କେତେବେଳେ କରିଥିଲା ଯିଏ ଜଣା, ସେଇଟାକୁ କ'ଣ କୁହନ୍ତି? Action of adverb of time. Example, they recently located the park. They located the park.
ଏଠି କ'ଣ ଦେ ଲୋକେଟେଡ଼ ହେଉଛି କ'ଣ? ଭର୍ବ। କିନ୍ତୁ ଭର୍ବକୁ ଯିଏ ମଡ଼ିଫାଏ କରୁଛି କିଏ? ରିସେଣ୍ଟଲି। ସେ ଲୋକେଟେଡ଼ କଲେ, କିନ୍ତୁ ରିସେଣ୍ଟଲି ଲୋକେଟେଡ଼ କଲେ। ତ ରିସେଣ୍ଟଲି ଯେଉଁ ଜିନିଷଟା କ'ଣ ଟାଇମ୍କୁ ବୁଝାଉଛି, ଅତି ନିକଟରେ। ତେଣୁ ଇଏ ହେଉଛି କ'ଣ? ଟାଇମ୍ ଆଡ଼ଭର୍ବ। କାହିଁକି ଏଇ ଭାର୍ବକୁ ଯିଏ ମଡ଼ିଫାଏ କରୁଛି ସେ ହେଲା ଆଡ଼ଭର୍ବ, କିନ୍ତୁ ଆଡ଼ଭର୍ବଟା ଏଠି କ'ଣ କରୁଛି? ଗୋଟେ ସମୟକୁ ସୂଚାଉଛି। ତେଣୁକରି ଇଏ ହେଉଛି କ'ଣ? Time adverb. Next ଦେଖିବା, The morning newspaper arrives earlier. ଏଠି ଅଛି କ'ଣ? ଦ ମର୍ଣ୍ଣିଂ ନ୍ୟୁଜ୍ ପେପର, ସକାଳ ନ୍ୟୁଜ୍ ପେପରଟା ଆରାଇଭ୍ସ ଆର୍ଲିୟର। ଆରାଇଭ୍ସ ହେଲା କ'ଣ? ପହଞ୍ଚିବାଟା। ଆର୍ଲିୟର ହେଉଛି କ'ଣ? ତ ଏଠି ଭର୍ବ କ'ଣ କରୁଛି ନା ଆରାଇଭ୍ସ ହେଉଛି ଭର୍ବ, କିନ୍ତୁ ତାକୁ ଯିଏ ମଡ଼ିଫାଏ କରୁଛି ସେ ହେଲା କି? ଆର୍ଲିୟର। ଆର୍ଲିୟର ହେଉଛି ଗୋଟେ ଟାଇମ୍, ମାନେ ବହୁତ ଶୀଘ୍ର ଆସିଥାଏ, ଗୋଟେ ସମୟକୁ ବୁଝାଉଛି ଆମକୁ। ତେଣୁ ଇଏ ହେଉଛି କ'ଣ? Time adverb. Okay, next ଦେଖିବା adverbs of manner. Adverbs of manner answers the question, "How did it happen?" Manner ଯେଉଁଟା କହୁଛି, ଆଡ଼ଭର୍ବ ମ୍ୟାନର୍ କାମ କ'ଣ ନା how did happen, କେମିତି ଘଟିଥିଲା। ଗୋଟିଏ ଯେଉଁ ଘଟଣା ଘଟିଥିଲା ବା କ୍ରିୟାଟି ହୋଇଥିଲା, କେମିତି ହୋଇଥିଲା, ଯେଉଁ ଆଡ଼ଭର୍ବ ଆମକୁ ଜଣେଇଥାଏ, ତାକୁ ଆମେ କ'ଣ କହନ୍ତି ନା manner, adverbs of manner. Example, she answered beautifully. She answered, ଠିକ୍ ଅଛି, ସେ ଆନ୍ସର୍ ଦେଲା। କେମିତି ଦେଲା? ଯେଉଁଠି ଆମେ ହାଉ କ୍ୱେଶ୍ଚିନ୍ କଲେ ଆନ୍ସର୍ ପାଆନ୍ତି, ହାଉର ଉତ୍ତର ଆମେ ପାଇଥାନ୍ତି, କେମିତିର ଉତ୍ତର ଯେଉଁଠି ପାଆନ୍ତି, ସେତେବେଳେ କ'ଣ ହୁଏ? ଆଡ଼ଭର୍ବ ଅଫ୍ ମ୍ୟାନର୍ ବୋଲି କୁହାଯାଏ। ତ ଏଠି କ'ଣ ହେଉଛି? ବ୍ୟୁଟିଫୁଲି ଯେଉଁ ଅଛି, ସେ ଆନ୍ସର୍ ଦେଲା, କିନ୍ତୁ କେମିତି ଦେଲା ଯେଉଁଟା ବ୍ୟୁଟିଫୁଲି, ଇଏ ହେଉଛି କ'ଣ ନା ଆଡ଼ଭର୍ବସ୍ ଅଫ୍ ମ୍ୟାନର୍। କାହିଁକି କେମିତି ଦେଲାର ଆନ୍ସର୍ ଆମେ ଯେଉଁଠି ପାଆନ୍ତି, ହାଉ କ୍ୱେଶ୍ଚିନ୍ କଲେ ଯେଉଁଠି ଆନ୍ସର୍ ପାଆନ୍ତି, ତାକୁ ଆମେ ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ କହନ୍ତି। He complete the work patiently. Okay, next ଦେଖିବା, they handle the matter safely. Okay, ସେ ମ୍ୟାଟରଟିକୁ ହ୍ୟାଣ୍ଡେଲ୍ କଲେ, କେମିତି କଲେ, ଯେଉଁଟା ହାଉ କ୍ୱେଶ୍ଚିନ୍ ଆସୁଛି, ହାଉ କ୍ୱେଶ୍ଚିନ୍ କଲେ ଯେଉଁ ଆଡ଼ଭର୍ବ ଆମକୁ ଆନ୍ସର୍ କଲେ, ତାକୁ ଆମେ କ'ଣ କୁହନ୍ତି? ଆଡ଼ଭର୍ବସ୍ ଅଫ୍ ମ୍ୟାନର୍। ନେକ୍ସଟ ଦେଖିବା adverb of degree. Adverb of degree କ'ଣ? Adverb of degree tells us about the intensity of an action, answering the question how much. ଗୋଟିଏ ଆକ୍ସନ୍ ହେଇଛି ବା ଗୋଟିଏ ଘଟଣା ଘଟିଛି, କେତେ ପରିମାଣରେ, ଇଣ୍ଟେନ୍ସିଟି ଯେଉଁଟା, ଯେଉଁ ଆଡ଼ଭର୍ବ ଆମକୁ ଗୋଟିଏ ଆକ୍ସନ୍ର ଇଣ୍ଟେନ୍ସିଟି ବା କେତେ ମାତ୍ରାରେ ଘଟିଛି ସେଇଟା ଯିଏ ବୁଝେଇଥାଏ, ତାକୁ ଆମେ କ'ଣ କହନ୍ତି? Adverb of degree. Example ଦେଖିବା, He was too careless. He was careless, ଠିକ୍ ଅଛି। ଟୁ କେୟାରଲେସ୍ ମାନେ ତାର କେୟାରଲେସ୍ର ଯେଉଁ ଡିଗ୍ରୀ ବା ଇଣ୍ଟେନ୍ସିଟି, ତାର ଯେଉଁ କେୟାରଲେସ୍ଟା କେତେ ଗୁଣା ଅଛି। ଟୁ କେୟାରଲେସ୍, ବହୁତ କେୟାରଲେସ୍। ତେଣୁ ଆମର ଭାର୍ବ ଯାହା କରୁଛି, ତାକୁ ଯଦି ଆମେ ହାଉ ମଚ୍ କ୍ୱେଶ୍ଚିନ୍ କରିବା, ଯେଉଁ ଆନ୍ସର୍ଟି ମିଳିବ ସିଏ ହେଉଛି କ'ଣ? ଆଡ଼ଭର୍ବ ଅଫ୍ ଡିଗ୍ରୀ। ମାନେ କେତେ ଇଣ୍ଟେନ୍ସିଟି, କେତେ ମାତ୍ରାରେ ସେ କାମଟି ହେଇଥିଲା। ଯେମିତିକି ଏଠି ଆମେ ଏକ୍ଜାମ୍ପଲ୍ ଗୋଟେ, He was too careless, ମାନେ ତାର ଯେଉଁ କେୟାରଲେସ୍, he was careless, କିନ୍ତୁ କେୟାରଲେସ୍ଟା କେତେ ମାତ୍ରାରେ, ଯେଉଁଟା ଠୁ ଲାଗିଛି ଆମର, ସେଇ ଜିନିଷଟା ହେଉଛି କ'ଣ? Adverb of degree. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ? The fruits are almost ripe. ଯେ ଫଳ ଗୁଡ଼ିକ ପାଚିଲା, କିନ୍ତୁ କେତେ ପାଚିଲା ଯେଉଁଟା କ୍ୱେଶ୍ଚିନ୍ କଲେ ଆମେ ପାଇବା ଅଲମୋଷ୍ଟ, ମାନେ ସମ୍ପୂର୍ଣ୍ଣ ପାଚିଯାଇଛି। ତେଣୁ ଯେଉଁଟା ହାଉ ମଚ୍ କ୍ୱେଶ୍ଚିନ୍ କଲେ, ଆଉ ଯଦି ଗୋଟେ ଭାର୍ବକୁ ଆମେ ହାଉ ମଚ୍ କ୍ୱେଶ୍ଚିନ୍ କରିବା, ତାହେଲେ ଯେଉଁ ଆନ୍ସର୍ଟା ଆସିବ ସିଏ ହେଉଛି କ'ଣ? Degree of, sorry, adverb of degree ବୋଲି ତାକୁ ଆମେ କହିଥାଉ। ନେକ୍ସଟ ଦେଖିବା adverb of frequency. Adverb of frequency answer the questions how often. Okay, adverb of frequency କ'ଣ? ଫ୍ରିକ୍ୱେନ୍ସି ମାନେ କ'ଣ? କେତେ ଥର ଯେଉଁଟା ଅଫନ୍। ଆଡ଼ଭର୍ବ ଗୋଟେ ଭର୍ବ କାମ କରିଛି, କିନ୍ତୁ ଯେତେବେଳେ ଗୋଟେ ଆଡ଼ଭର୍ବ କେତେ ଥର ସେ କାମଟି ହେଇଛି, ହାଉ ଅଫନ୍ କ୍ୱେଶ୍ଚିନ୍ କଲେ ଯେଉଁ ଆନ୍ସର୍ଟି ଆମକୁ ମିଳିବ, ତାକୁ କ'ଣ କହନ୍ତି? Adverb of frequency. Okay, ଗୋଟେ ଏକ୍ଜାମ୍ପଲ୍ ଦେଖିବା। I told you twice. I told you, okay, ଇଏ ଗଲା I told you, ମୁଁ ତୁମକୁ କହିଥିଲି, କିନ୍ତୁ ଟ୍ୱାଇସ୍, ଦୁଇଥର, କେତେ ଥର, ଯେଉଁଟା ହାଉ ଅଫନ୍ କ୍ୱେଶ୍ଚିନ୍ କଲେ ଯେଉଁ ଆଡ଼ଭର୍ବଟି ଆମେ ପାଇଥାନ୍ତି, ଯେଉଁ ଆନ୍ସର୍ ପାଇଥାନ୍ତି, ତାକୁ ଆମେ କ'ଣ କହନ୍ତି ନା adverb of frequency. Example, she called me again. She called me, called ଏଠି ଭର୍ବ ଅଛି, କିନ୍ତୁ ଏଗେନ୍, ଆଉ ଥରେ, ଏଇଟା ହେଉଛି କ'ଣ? ଗୋଟେ ଫ୍ରିକ୍ୱେନ୍ସି, ମାନେ କେତେ ଥର, ହାଉ ଅଫନ୍ କ୍ୱେଶ୍ଚିନ୍ କଲେ ଯେଉଁ ଭଳିଆ ଆନ୍ସର୍ ଆସେ, ଇଏ ହେଉଛି ଏଗେନ୍, ମାନେ ଆଉ ଥରେ। ତେଣୁ ଏଇଟା ହେଉଛି କ'ଣ ନା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତାପରେ ଦେଖିବା adverb of place. Adverb of place clarify where the action took place. Adverb of place ମାନେ ଆଡ଼ଭର୍ବ ଅଫ୍ ପ୍ଲେସ୍ଟି, ସେଇ ଆଡ଼ଭର୍ବ କ'ଣ କରିଥାଏ ନା ଯେ ଆକ୍ସନ୍ଟି କେଉଁ ଜାଗାରେ ହେଇଥିଲା ଆମକୁ ଜଣେଇଥାଏ। ଓକେ, ଏକ୍ଜାମ୍ପଲ୍ ଦେଖିବା କ'ଣ? I looked everywhere for my book. I looked, ମୁଁ ଚାହିଁଲି, ମୋ କାର୍ଯ୍ୟ ହେଇଗଲା। କିନ୍ତୁ କେଉଁଠି ହେଇଥିଲା ଯେଉଁଟା? ଏଭ୍ରିୱେୟାର, ସବୁଆଡ଼େ ମୁଁ ଚାହିଁଲି ମୋ ବହି ପାଇଁ। ଚାଲିଛି ସେଇଟା କେଉଁ ଜାଗାରେ ହୋଇଥିଲା, ଯେତେବେଳେ ଆମେ କୋଶ୍ଚିନ୍ କରନ୍ତି ଏବଂ ତା'ର ଆନ୍ସର୍ ଖୋଜନ୍ତି, ସେତେବେଳେ ଆମେ କ'ଣ ପାଇଥାନ୍ତି ନା adverb of place. You can park anywhere. Okay, you can park A sentence ଅଛି, କିନ୍ତୁ ଏନିହ୍ୱେୟାର, you can park, ତୁମେ ପାର୍କ କରିପାରିବ, କିନ୍ତୁ କେଉଁଠି ନା ଯେକୌଣସି ଜାଗାରେ। ପାର୍କ କରିବାଟାକୁ ଯିଏ ମୋଡ଼ିଫାଏ କଲା କି? ଏନିହ୍ୱେୟାର। ଏବଂ ଏନିହ୍ୱେୟାରଟା କ'ଣ? ଯେକୌଣସି ଗୋଟେ ପ୍ଲେସ୍କୁ ବୁଝାଉଛି। ତେଣୁକରି ଇଏ କ'ଣ ହେଲା ନା ଆଡ଼ଭର୍ବ ଅଫ୍ ପ୍ଲେସ୍।